ଫସିଛନ୍ତି ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢିଆ କାହାଣୀ। ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି ଆଉ ମେ ବି ଫସେଇ ଦେଇଥାଇପାରେ। ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ଭଲ ହଉ। ଆଉ ଏହା କହିବି କି ଫାର୍ଷ୍ଟ ରିଲିଜ ହଉଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ଆଗେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଆଉ ଗୋଟେ ବହୁତ ରିଏଲିଷ୍ଟିକ କାହାଣୀ, ଯୋଉଟା କି ଆମେ ନିଜ ନିଜ ଜୀବନରେ, ନିଜ ନିଜ ଜୀବନ ଶୈଳୀରେ ଏଟା ଘଟେ, ଆମ ଆଖି ଆଗରେ ଘଟେ, ଆମେ ଦେଖୁ କିନ୍ତୁ କହିବାକୁ ସାହସ ହୁଏନି ବେଳେ ବେଳେ। ଆମେ କେମିତି ମାନେ ଗୋଟେ ରିଏଲ ଲାଇଫରେ ଆମେ ଆସ୍ତେ ଆସ୍ତେ ଚକ୍ରାନ୍ତରେ ଫସିଯାଉ, ଆଉ ଯେତେବେଳେ ଫସିଯାଉ ତାକୁ ବାହାରିବା ପାଇଁ କେତେ କଷ୍ଟ ହୁଏ। ଏମିତି ଗୋଟେ ସସ୍ପେନ୍ସ କାହାଣୀକୁ ନେଇ ଚକ୍ରାନ୍ତ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେଇଟା ତ କାହାଣୀରେ ଏବେ ମୁଁ ଫସିଛି କି ଆଉ କିଏ ଫସିଛନ୍ତି, କି ମୁଁ ଫସେଇଛି କି ଆଉ କିଏ ଫସେଇଛନ୍ତି, ସେଇଟା ଫିଲ୍ମରେ ସମସ୍ତେ ଜାଣିପାରିବେ। ଏ ବଢିଆ କ୍ୱେଶ୍ଚିନ୍ଟା। ନିଶ୍ଚିତ ଭାବରେ ସେ ଫସିଛନ୍ତି ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢିଆ କାହାଣୀ। ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି ଆଉ ମେ ବି ଫସେଇ ଦେଇଥାଇପାରେ।
ଆପଣ ତାହେଲେ ଚକ୍ରାନ୍ତ କରନ୍ତି ମାନେ ଆକ୍ଚୁଆଲି?
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସି ଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା, ରିଏଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇ।
ସମସ୍ତଙ୍କର ଲାଇଫର କାହାଣୀ। Thank you.
ଭାଇ, ଆପଣଙ୍କୁ ଗୁଳି କରିଦେବେ ବୋଲି ଭୂମିକା କହିଛନ୍ତି ଏଥିରେ।
ଏଇଟା ଫିଲ୍ମ ଦେଖିବାକୁ ପଡିବ। ସେଇଟା ଗୁଳି କରିଛନ୍ତି କି କରିନାହାନ୍ତି ସେଇଟା ତ ଟ୍ରେଲରରେ ଅଛି, ସେଇଟା ଦର୍ଶକ ନିଶ୍ଚିତ ଭାବରେ ଦେଖିବେ। ନହେଲେ ଆମେ କହିଲେ ଦର୍ଶକ କେମିତି ଆସିବେ ଆମ ପାଖକୁ? ସେଇଟା ହିଁ ସବୁ ମାନେ କାହାଣୀର କଣ କହନ୍ତି ସସ୍ପେନ୍ସ, କାହାଣୀର ପୃଷ୍ଠ ସେଇଟା ଆପଣମାନେ ଫିଲ୍ମରେ ଦେଖିବେ।
ଆପଣ ଆମକୁ ଚକ୍ରାନ୍ତ କରି ଫିଲ୍ମଟା ଦେଖାଇବେ ଯାହା।
ନିଶ୍ଚିତ ଭାବରେ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦର୍ଶକ ମାନଙ୍କୁ, ଆଉ ସମସ୍ତେ ଆସନ୍ତୁ। ଦର୍ଶକ ଆମର ଭଗବାନ, ଦର୍ଶକ ମାନେ ଆସନ୍ତୁ, କେମିତି ଚକ୍ରାନ୍ତ ହେଇଛି ଦେଖନ୍ତୁ।
ଆପଣ ଏତେ ହ୍ୟାଣ୍ଡସମ୍ ସବୁବେଳେ କାହିଁକି ଦେଖାଯାଉଛନ୍ତି?
ଭାଇ, ଆପଣଙ୍କ ସୁନ୍ଦରତା ପଛରେ
ଆପଣମାନଙ୍କ ଆଖି ସୁନ୍ଦର, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର କି ନାହିଁ ମୁଁ ଜାଣିନି। କୌଣସି ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଅଛି।